ଅନୁଗୁଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୁନକାପଶି ବଇଣ୍ଡା ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ସାହୁ ଅନୁଗୁଳ ମାଟିର ବରପୁତ୍ର ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଠମଲ୍ଲିକ ମାଟିର ସୁପୁତ୍ର ଏବଂ ଅନୁଗୁଳ ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ପୂର୍ବତନ ବିଧାୟକ ରମେଶ ସାଏ, କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଅଭିରାମ ସାହୁ, ସାଂସଦଙ୍କ କିଶନଗର ବ୍ଲକ ପ୍ରତିନିଧି ସରୋଜ ସାହୁ, ବରିଷ୍ଠ ଆଇନଜୀବୀ ଅଞ୍ଜନ ପ୍ରଧାନ, ବଇଣ୍ଡା ମଣ୍ଡଳ ସଭାପତି ହେମନ୍ତ କୁମାର ବିଶ୍ୱାଳ, ପୂର୍ବତନ ମଣ୍ଡଳ ସଭାପତି ବାନାମ୍ବର ପ୍ରଧାନ, ନୁନକାପଶି ପଞ୍ଚାୟତ ସଭାପତି ଗୋପୀନାଥ ସାହୁ, ବଇଣ୍ଡା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରାଜେଶ ପ୍ରଧାନ, ଧ୍ରୁବଚରଣ ସାହୁ, ଅମିୟ ମିଶ୍ର, ରାଜେନ୍ଦ୍ର ସାହୁ, ଅଜିତ ପଟ୍ଟନାୟକ, ପ୍ରଦୀପ ସାହୁ, ଟୁନା ସାହୁ, ଅରକ୍ଷିତ ଭାଇ, ରମେଶ ବେହେରାଙ୍କ ସମେତ କୋଇଡ଼ା ଓ ଠାକୁରଗଡ଼ ମଣ୍ଡଳର ମଣ୍ଡଳ ସଭାପତିଙ୍କ ସମେତ ଆଠମଲ୍ଲିକ ବିଧାନସଭାର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କିଶନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଆମ ଅନୁଗୁଳ ମାଟିର ସୁପୁତ୍ର, ଓଡ଼ିଶାର ବିକାଶ ପୁରୁଷ, ଭାରତର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ବଇଣ୍ଡା ମାଟିରେ ତାଙ୍କୁ ସ୍ୱାଗତ କରାଗଲା। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ଡେଭଲପମେଣ୍ଟ କଥା କୁହନ୍ତୁ ବା ଆପଣ ଦେଶର ରାଜନୈତିକ ଚର୍ଚ୍ଚିତ ଚେହେରା, ସିଏ ହେଉଛନ୍ତି ଆମର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ତେଣୁ ମୁଁ ଆଜି ଆଠମଲ୍ଲିକ ମାଟିକୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଠମଲ୍ଲିକ ଜନସାଧାରଣଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ନିଷ୍ଠା ତ୍ୟାଗ, ଆପଣ ମାନେ 24 ଘଣ୍ଟାରୁ 18 ଘଣ୍ଟା ସେ ଆଜି ବି ପରିଶ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ଆମର ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ଆଉ ଆଗାମୀ ଭବିଷ୍ୟତ ଆପଣମାନେ ଦେଖିବେ, ଓଡ଼ିଶା ଦେଶର ଭବିଷ୍ୟତ କହିଲେ ଗୋଟିଏ ମାତ୍ର ନେତୃତ୍ୱ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ଏବଂ ଆଜି ବିଶେଷ କରି ଏଠି ବଇଣ୍ଡା ଛକଠାରେ ନୁନକାପଶି ପଞ୍ଚାୟତର ସରପଞ୍ଚ ମହୋଦୟା ଦୀପ୍ତିମୟୀ ସାହୁ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ। ତେଣୁ ଆଜି ପୁରା ଆପଣ ଏଇ ଯେଉଁ ଜନସାଧାରଣ, ଯେଉଁ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ନିଶ୍ଚିତ ଭାବରେ ଆଉ ବଇଣ୍ଡା ଅଞ୍ଚଳ, ବଇଣ୍ଡା ମଣ୍ଡଳ ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।